Hello friends, welcome to my channel Innovate Education. ତ ଆଜି ଆମେ ଅନୁଶୀଳନୀ 7B, ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିରେ ଥିବା ଅନୁଶୀଳନୀକୁ କରିବା। ତାର ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକର ସମାଧାନ କରିବା। ଆଶା କରୁଛି ଭଲ ଭାବରେ ମନ ଦେଇ ବୁଝିବ। ତ 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ। ପ୍ରଶ୍ନଟା ଦେଇଛି, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ତାହେଲେ କୌଣସି ଏକ ସଂଖ୍ୟା ଦେଇଛି, ତ ଏ ଜାଗାରେ ଆମେ କ'ଣ କରିବା ନା ଏକଘାତୀ ସମୀକରଣ ସୃଷ୍ଟି କରିବା ଏବଂ ସେଥିରୁ କ'ଣ କରିବା ନା ବୀଜ ଗୁଡ଼ିକୁ ନିରୂପଣ କରିବା। ତ ଏଥିରେ ଦେଇଛି କୌଣସି ଏକ ସଂଖ୍ୟାର, ତ ସଂଖ୍ୟା ତ ଆମକୁ ଜଣା ନାହିଁ କିଛି, ତାହେଲେ ଆମେ ଏଟାକୁ ସଂଖ୍ୟାକୁ ଏକ୍ସ ଧରିବା। ଆସ ଏହାର ଉତ୍ତର କରିବା। ଏଟା କେତେ? ଅନୁଶୀଳନୀ 7B, ଅନୁଶୀଳନୀ 7B ନା। ଏଥିରେ ପ୍ରଶ୍ନରେ ଦେଇଛି କ'ଣ ଯେ କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତାହେଲେ ସଂଖ୍ୟାଟି କେତେ ଦେଖିବା। ମନେକର, ଆମକୁ ତ ଜଣା ନାହିଁ, ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ଏକ୍ସ, ଆମେ ଏକ୍ସ ଧରିକି ଗଣିତ କରିବା। ତ ସଂଖ୍ୟାଟିର 4/5 କେତେ ଦଉଛି ନା ସଂଖ୍ୟାଟିର 4 divide by 5 equal to କେତେ ହେବ? ସଂଖ୍ୟାଟି ହେଉଛି ଏକ୍ସ, ତାର 4/5 ମାନେ ଏକ୍ସ ଗୁଣନ 4 divide by 5 equal to କେତେ ହେବ? 4x divide by 5 ହେବ ଆମର। ହେଲା, ସେମିତି ଦେଇଛି। ଆଉ ଗୋଟେ ଦେଇଛି କ'ଣ ନା ସଂଖ୍ୟାଟିର 3/4। ତାହେଲେ ଲେଖିପାରିବା କ'ଣ ନା ସଂଖ୍ୟାଟିର 3 ବିଭକ୍ତ 4 ସମାନ କେତେ ନା ଏକ୍ସ ଗୁଣନ 3 ବିଭକ୍ତ 4 ସମାନ କେତେ ହେବ ନା 3x divide by 4। ତ ପ୍ରଶ୍ନରେ ଦେଇଛି କ'ଣ, ଆମେ ସେଟାକୁ ଲେଖିବା। ତ ଲେଖିବା ଆମେ ଏଇଠି ପ୍ରଶ୍ନାନୁସାରେ କ'ଣ ନା 4x by 5, 4x divide by 5 equal to 3x divide by 4 plus 4। ବୁଝିହେଉଛି ନା ନାହିଁ? ତାହେଲେ ଏଇ ଯୋଉ 4x 5ଟା ଦେଇଛି କ'ଣ ନା ଏଇଟା 3x by 4 ଠାରୁ 4 ଅଧିକ, ମାନେ 3x by 4ରେ 4 ଅଧିକ ଯୋଗ କଲେ ସେଟା 4x by 5 ସହିତ ସମାନ ହବ। ତାହେଲେ ଆମେ ଏଇ ଜାଗାରେ କ'ଣ କରିବା, କେମିତି ସମାଧାନ କରିବା ନା x ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଟେ ସାଇଡକୁ ନେଇ ଆସିବା। ତାହେଲେ ଲେଖିବା 4x divide by 5, ଏଟା 3x divide by 4ଟା ସମାନ ଚିହ୍ନର ବାମ ପଟକୁ ଆସିଲେ ମାଇନସ୍ ହେଇଯିବ, minus 3x divide by 4 equal to ଡାହାଣ ପଟେ 4 ଥିଲା, 4 ଲେଖିଦେବା। ବୁଝିଗଲା? ସେମିତି ଆକାରରେ ଏଇଟାକୁ ଆମେ ବିୟୋଗ କରିବା। ବିୟୋଗ କଲେ ଲସାଗୁ କେତେ? 5 ଆଉ 4ର ଲସାଗୁ ହେଉଛି କେତେ ନା 20। ବୁଝିଗଲା? 20। 5ରେ 20କୁ ଭାଗ ଦେଲେ କେତେ ହେଉଛି ନା 20ରେ 5 ଭାଗ ଦେଲେ 4, 4 ଚଉ 16, 16x, 16x minus ଏଠି 20ରେ 4କୁ ଭାଗ ଦେଲେ 5, 5 3 15, 15x equal to 4। ତାହେଲେ 16x minus 15x କେତେ ହେବ? ଏକ୍ସ ହେବ। ତାହେଲେ x divide by 20 equal to 4। ବୁଝିହେଲା ପିଲାମାନେ? ତାହେଲେ ଏଇଟା କ'ଣ ହେଇଛି? ଏଇ ଯୋଉ ଭଗ୍ନ ସଂଖ୍ୟାଟା ଏଇଟା ହରରେ ଅଛି, ଆର ପଟକୁ ଗଲେ କ'ଣ ହବ ନା ସେଟା ଗୁଣନ ହେଇଯିବ। ଯୋଉଟା ଭାଗ ହେଇକି ଅଛି ବାମ ପଟେ, ସମାନ ଚିହ୍ନର ବାମ ପଟେ, ସେଟା ସମାନ ଚିହ୍ନର ଡାହାଣ ପଟକୁ ଗଲେ କ'ଣ ନା ଗୁଣନ ହେଇଯିବ। ତାହେଲେ ଆମେ ଲେଖିପାରିବା x equal to କେତେ ନା 4 into 20 equal to କେତେ? 80। ତାହେଲେ ସଂଖ୍ୟାଟା ଆମେ ପାଇଗଲେ 80। ତାହେଲେ ଆମେ ଲେଖିପାରିବା କ'ଣ? ଅତଏବ ସଂଖ୍ୟାଟି 80 ଅଟେ। ବୁଝିପାରିଲ ପିଲାମାନେ? ଏବେ ଆମେ କେତେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖିବା 2 ନମ୍ବରରେ କ'ଣ ଦେଇଛି। ତ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାର 1 ବିଭକ୍ତକ 3 ଏହାର 1 ବିଭକ୍ତକ 4 ଅପେକ୍ଷା 6 ଅଧିକ? ଏହାର ମାନେ ସେଇ ସଂଖ୍ୟାର, ଏକ୍ସ ର। ତ ଏଟାକୁ ସଂଖ୍ୟା ଆମେ ଏକ୍ସ ଧରିବା। ଦେଲା କ'ଣ ନା କେଉଁ ସଂଖ୍ୟାର 1 ବିଭକ୍ତକ 3 ଏହାର 1 ବିଭକ୍ତକ 4 ଅପେକ୍ଷା 6 ଅଧିକ? ଯେ ମନେକର ସଂଖ୍ୟାଟି ଏକ୍ସ, ଏଟା ଲେଖିବା, ମନେକର ସଂଖ୍ୟାଟି କେତେ ନା ଏକ୍ସ। ବୁଝିଗଲା? ଅତଏବ ସଂଖ୍ୟାଟିର 1 ବିଭକ୍ତ 3, ତାମାନେ ସଂଖ୍ୟାଟିର 1 ବିଭକ୍ତ 3, ସଂଖ୍ୟାଟିର, ର ମାନେ ଗୁଣନ, ବୁଝିହେଉଛି ନା ନାଇଁ? ତାହେଲେ ସଂଖ୍ୟାଟା ହେଉଛି ଏକ୍ସ, ଏକ୍ସ ଗୁଣନ 1 ଡିଭାଇଡ ବାଇ 3। ବୁଝିହେଲା? ତ ଏଇଟାକୁ ଆମେ କେତେ କରିପାରିବା ନା ନା x ରେ 1ଟା ଗୁଣନ ହେଲେ x ହେଇଯିବ, x ବିଭକ୍ତକ 3 ହେଲା। ଓ ସଂଖ୍ୟାଟିର ଆଉ ଗୋଟେ 4 ଦେଇଛି ନା 1 ବିଭକ୍ତକ 4, ସଂଖ୍ୟାଟିର 1 ବିଭକ୍ତକ 4 ଅପେକ୍ଷା 6 ଅଧିକ। ତାହେଲେ ଆଉ ଗୋଟେ ଲେଖିବା ଆମେ, ସଂଖ୍ୟାଟିର 1 ବିଭକ୍ତକ 4 ସମାନ କେତେ ନା ସେମିତି 1 ବିଭକ୍ତକ 4 ଗୁଣନ x equal to କେତେ ହେବ? ସେମିତି x Bai 4। ଏଇଠି ଦେଖ, ପ୍ରଶ୍ନଟା ବୁଝିବା ଆମେ। କେଉଁ ସଂଖ୍ୟାର 1 ବିଭକ୍ତକ 3 1 ବିଭକ୍ତକ 4 ଅପେକ୍ଷା 6 ଅଧିକ? ବୁଝି ହେଉଛି ନା ନାଇଁ? ତାହେଲେ ଆମେ ଏଟାକୁ ଲେଖିପାରିବା କେତେ? ଲେଖିବା ଯେ ପ୍ରଶ୍ନାନୁସାରେ x divided by 3 equal to x divided by 4 plus 6 ନା। X divided by 3 ଟା କାହା ସହିତ ସମାନ ହବ ନା x divided by 4 ଅପେକ୍ଷା 6 ଅଧିକ। ବୁଝିଗଲା ନା ନାଇଁ? ତାହେଲେ ଆମେ x ଥିବା ଭଗ୍ନାଂଶ ଗୁଡ଼ିକୁ ଗୋଟେ ସାଇଡକୁ ନେଇ ଆସିବା। ବୁଝିଗଲା? ତାହେଲେ ଏଟାକୁ ଆମେ ଲେଖିପାରିବା କେତେ? X divided by 3 minus x divided by 4, ଏଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ ଟୁ 6 ଥିଲା, 6 ଲେଖିଦେବା। ତାହେଲେ ଏଇ ଦୁଇଟାର ଲସାଗୁ କେତେ ହେବ? 4 ତିରିକି କେତେ ନା 12 ହବ। ବୁଝି ହଉଛି ନା ନାଇଁ? ତାହେଲେ 12 ହେଲେ ଉପରେ ଏଇଠି କେତେ ରହିବ? 3 ଚଉ 12। ତାହେଲେ 4ଟା x ରେ ଗୁଣିଲେ 4x ହେଇଗଲା, ମାଇନସ୍ 4 ତିରିକି 12, 3ଟା x ରେ ଗୁଣିଲେ 3x ହେଲା, ଇକ୍ୱାଲ ଟୁ 6। ତାହେଲେ ଏଟା କେତେ ହେବ ଆମର ନା 4x minus 3x କେତେ ହେବ? X divide by 12 equal to 6। ତାହେଲେ x ରେ ବିଭକ୍ତ ହେଇକି ଅଛି କଣ? X ର ମାନ ବାହାର କରିବା କେମିତି? X ରେ ବିଭକ୍ତ ହେଇଛି 12, ସମାନ ଚିହ୍ନର ଆର ପଟକୁ ଗଲେ ସେଟା ଗୁଣନ ହେଇଯିବ। ତାହେଲେ implies that x equal to କେତେ ହେବ? 6 ଇଣ୍ଟୁ 12 ସମାନ କେତେ? 72 ବା 72। ଅତଏବ ଆମର ସଂଖ୍ୟାଟି କେତେ ପାଇଗଲେ? ଅତଏବ ସଂଖ୍ୟାଟି 72 ଅଟେ। ତ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନରେ ଆମର କଣ ଦେଇଛି ସେ ଯେ କେଉଁ ସଂଖ୍ୟାର 1 ବିଭକ୍ତକ 2 12 ଠାରୁ ଯେତେ କମ୍, ଏହାର 5 ବିଭକ୍ତକ 2 12 ଠାରୁ ସେତେ ଅଧିକ। ବୁଝିହେଉଛି ନା ନାହିଁ? ତ ଏଇଟାକୁ ଆମେ ସମାଧାନ କରିବା ନାଇଁ? ଏଟାକୁ ସେମିତି ଆକାରରେ ଲେଖିବା। 3 ନମ୍ବରରେ ମନେକର ସଂଖ୍ୟାଟି x, ସଂଖ୍ୟାଟି ହେଉଛି କେତେ? X ହେଲା। ସଂଖ୍ୟାଟିର 1 ବିଭକ୍ତକ 2, ତାମାନେ କେତେ ହେବ? ସଂଖ୍ୟାଟିର 1 ବିଭକ୍ତକ 2, ତାମାନେ ସଂଖ୍ୟାଟା ହେଲା x ସମାନ କେତେ ହେଇପାରିବ ନା x ଗୁଣନ 1 ବିଭକ୍ତକ 2 ସମାନ କେତେ? X divide Bai 2 ଲେଖିପାରିବା ଆମେ। ଏହା 12 ଠାରୁ କମ ହେବ। ବୁଝିହେଉଛି ନା ନାଇଁ? କଣ ଏଇ ସଂଖ୍ୟାଟା ଯେତିକି ହେଲା, ଏଇଟା 12 ଠାରୁ କମ ହେବ। ତାହେଲେ ସଂଖ୍ୟାଟି କେତେ ନା 12 ଠାରୁ କମ ହେବ। କମ ହେବ, ତାହେଲେ କେତେ ହେବ ନା 12 minus x divide by 2, 12 minus x divide by 2 ହେଲା। ସଂଖ୍ୟାର ପୁଣି ଥରେ ଦେଇଛି କେତେ? 5 ବିଭକ୍ତ 2। ତାହେଲେ ସଂଖ୍ୟାର ଲେଖିବା ଆମେ, ସଂଖ୍ୟାଟିର କେତେ ନା 5 ବିଭକ୍ତକ 2 ସମାନ କେତେ ହେଇପାରିବ ନା ସେମିତି x ଗୁଣନ 5 ବିଭକ୍ତକ 2 ଇକ୍ୱାଲ ଟୁ କେତେ ହେବ? 5x divide by 2। ବୁଝିଗଲା? ତାହେଲେ ଏହା 12 ଠାରୁ ଅଧିକ ହେବ। ତାମାନେ କୋଉଟା? ଏଇ ସଂଖ୍ୟାଟା 12 ଠାରୁ ଅଧିକ ହେବ। ତାହେଲେ ଏଇଟା ମାଇନସ୍ 12, ଏଇଟା 12 ଠାରୁ ଅଧିକ ନା, ତେଣୁ ଏଇଟା ମାଇନସ୍ 12। କଣ ନା 5x divide by 2 ସଂଖ୍ୟାଟି 12 ଠାରୁ ଅଧିକ, 12 ଠାରୁ ଅଧିକ। ଅଧିକ ମାନେ କେତେ ଅଧିକ ଦେଖିବା ଆମେ। ତାହେଲେ ଏଟାକୁ ଆମେ ଲେଖିପାରିବା କେତେ ନା 5x divide by 2 minus 12। ବୁଝିଗଲା? ପ୍ରଶ୍ନ ଅନୁସାରେ କଣ ନା ଏଇଟା ଯୋଉ ସଂଖ୍ୟାଟା 12 ଠାରୁ ଅଧିକ ଆଉ ସେ ଯୋଉ 12 ଠାରୁ କମ ଯୋଉଟା ଆମର ବାହାରିଲା ଏଇଟା, ବୁଝିହଉଛି ନା ନାଇଁ? ଏ ଦିଟା ସମାନ ହେବେ। ବୁଝିହଉଛି ନା ନାଇଁ? ତେଣୁ ୟାକୁ ଇକ୍ୱେସନ ଆମେ ବନେଇବା କେମିତି ନା ଲେଖିବା ଆମେ ଏଇଠି ପ୍ରଶ୍ନାନୁସାରେ, ମାନେ ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ ଦେଇଛି ଆମର କଣ ନା 5x divide by 2 Minus 12 equal to 12 minus x divide by 2। ବୁଝିହେଉଛି? ଏଇ ସଂଖ୍ୟାଟି କ'ଣ ନା 12 ଠାରୁ ଅଧିକ ଆଉ x by 2 ସଂଖ୍ୟାଟି 12 ଠାରୁ କମ୍। ବୁଝିହେଉଛି? ତେଣୁ ଏବେ ଇକ୍ୱେସନ ଆସିଗଲା। ଆମେ ଇକ୍ୱେସନରେ ଲେଖିପାରିବା କ'ଣ ଯେ x ଥିବା ଭଗ୍ନାଂଶ ଗୁଡ଼ିକୁ ଗୋଟେ ସାଇଡକୁ ଆମେ ନେଇ ଆସିବା। ତାହେଲେ କେତେ? 5x divide by 2 ହେଲା। ଏଟା ମାଇନସ୍ x by 2 ଅଛି, ଏପଟକୁ ଆସିଲେ plus x divide by 2 equal to 12 ହେଲା। ଏ ମାଇନସ୍ 12ଟା ଆର ପଟକୁ ଗଲେ, ସମାନ ଚିହ୍ନର ଆର ପଟକୁ ଗଲେ ପ୍ଲସ୍ 12 ହେଇଯିବ, ପ୍ଲସ୍ 12। ବୁଝିଗଲା? ତାହେଲେ ଏଇଟାକୁ କେତେ ହେବ? ଆମର ଲସାଗୁ ହବ 2 ଏ ଦୁଇଟାର ନା। ତ 2ରେ ଏଇଟାକୁ ଭାଗ ଦେଲେ 1 ହବ। ତେଣୁ 5x plus ଏଇଟା ମଧ୍ୟ ସେମ୍ x ହବ, ଇକ୍ୱାଲ ଟୁ 12ରେ 12 ମିଶିଲେ 24। ବୁଝିପାରିଲ ପିଲାମାନେ? ତାହେଲେ ଏଇଟାକୁ 5x ରେ x ମିଶିଲେ କେତେ ହେବ? 6x, 6x divide by 2। ବୁଝିଗଲା? 6x divide by 2 equal to କେତେ? 24। ବୁଝିଗଲା? ତାହେଲେ 6x equal to କେତେ ହେବ? ଦୁଇଟା ଏପଟରେ ଭାଗ ହେଇକି ଅଛି, ଆର ପଟରେ ଗଲେ ଗୁଣନ ହେଇଯିବ। ତାହେଲେ 24 ଗୁଣନ 2 ସମାନ କେତେ? 48 ବା 48 ଆମେ ତାକୁ କହିପାରିବା। ତାହେଲେ x equal to କେତେ ହେବ? X equal to 48 divide by 6, କାରଣ 6ଟା ଏପଟରେ କ'ଣ ଆମର ଗୁଣନ ହେଇକି ଥିଲା, ଆର ପଟରେ ଗଲେ ଭାଗ ହେଇଗଲା। ତାହେଲେ ଏଇଟାକୁ ଆମେ କଟେଇ ଦେଇପାରିବା। 6ରେ 48 କଟେଇଲେ କେତେ? 8 ହବ। ତାହେଲେ x equal to କେତେ? 8। ବୁଝିଗଲା? ତାହେଲେ ଆମେ ଲେଖିପାରିବା କ'ଣ ଯେ ଅତଏବ ସଂଖ୍ୟାଟି 8 ହେବ। ବୁଝିଗଲା? 8 ହେବ। ସେମିତି ଆକାରରେ ଆମେ 4 ନମ୍ବର ପ୍ରଶ୍ନ ପାଖକୁ ଯିବା। ମାନେ 4 ନମ୍ବର ପ୍ରଶ୍ନରେ ଦେଇଛି କ'ଣ? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ କେମିତି? ଯେମିତି 3, 5, 7, ଏମିତି ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହବ। ବୁଝି ହଉଛି ନା ନାହିଁ? ତ ସେ ଅଯୁଗ୍ମ ସଂଖ୍ୟା କେମିତି? କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ ଗୋଟେ ପରେ ଗୋଟେ। ତ ସେଟା କେମିତି ଲେଖାଯାଏ, ସେଟାକୁ ଆସ ଦେଖିବା। ତାହେଲେ ଆମର ପ୍ରଶ୍ନରେ ଦେଇଥିବା ଭଳିଆ ମୁଁ ଲେଖିଦେଲି ଏଇଠି। ମନେକର ଅଯୁଗ୍ମ ସଂଖ୍ୟା ତିନୋଟି, ଗୋଟେ ହେଉଛି x, ତା ପୂର୍ବବର୍ତ୍ତୀଟା ହେଉଛି x minus 2, ତା ପରବର୍ତ୍ତୀଟା ହେଉଛି x plus 2। ବୁଝିହେଲା? ତ ଏମାନଙ୍କର ସମଷ୍ଟି କେତେ? 33। ପ୍ରଶ୍ନାନୁସାରେ x minus 2 plus x plus x plus 2 equal to 33 ଆମର ହେଲା। ବୁଝିହେଲା? ତାହେଲେ ଏଇଠୁ ଆମେ କ'ଣ କରିପାରିବା ନା ମାଇନସ୍ 2 ପ୍ଲସ୍ 2କୁ କଟେଇଦେବା। ତେବେ ତିନିଟା x ମିଶିଲେ କେତେ ହେବ? ଏଠି ଲେଖିପାରିବା 3x equal to 33। ତାହେଲେ x equal to କେତେ ହେବ? X equal to 33 divide by 3। ବୁଝିହେଲା? 3ରେ କଟେଇଦେବା 33କୁ, ହେଲା 11। କେତେ? 11 ଆମର ହେଲା x ର ଭ୍ୟାଲୁ। ତାହେଲେ କ'ଣ କରିବା ଆମେ ନା ସେ କହୁଛି ଯେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ମଝିରେ ଯୋଉ ସଂଖ୍ୟାଟା, ତାମାନେ କେତେ? X। X ଆମର ନିର୍ଣ୍ଣୟ ହେଇଗଲା। ଯଦି ତିନୋଟି ସଂଖ୍ୟା ନିର୍ଣ୍ଣୟ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ ନା 11 ମାଇନସ୍ 2, ପୂର୍ବବର୍ତ୍ତୀ ସଂଖ୍ୟାଟା ନା 9 ହେଇଥାନ୍ତା। ତାପରେ ହେଉଛି କେତେ? 11 ପ୍ଲସ୍ 2, ୟାର ପରବର୍ତ୍ତୀ ସଂଖ୍ୟାଟା 13 ହେଇଥାନ୍ତା ନା। ଯେହେତୁ ଆମକୁ ମଧ୍ୟମ ସଂଖ୍ୟାଟି ମାଗିଛି, ଆଉ ଅଧିକ କିଛି ଆମେ ବାହାର କରିବାନି। ଆମେ ଏଇଟାକୁ ଲେଖିଦେବା କ'ଣ? ଅତଏବ ମଧ୍ୟମ ଅଯୁଗ୍ମ ସଂଖ୍ୟାଟି, ମଧ୍ୟମ ଅଯୁଗ୍ମ ସଂଖ୍ୟାଟି 11 ବା 11 ଅଟେ। ହେଲା? ଏଥିସହିତ ଆମର 4 ନମ୍ବର ସରିଛି। ଏବେ ଯିବା କ'ଣ ନା 5 ନମ୍ବର ପ୍ରଶ୍ନ ପାଖକୁ ଆମେ ଯିବା। ନା 5 ନମ୍ବର ପ୍ରଶ୍ନରେ ସେ ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ଏଇଟା ଅତି ସହଜ ନା। କେଉଁ ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ବା ତାର ପୂର୍ବବର୍ତ୍ତୀ ସଂଖ୍ୟା, ତାର ଆମେ ପରବର୍ତ୍ତୀ ସଂଖ୍ୟା ନେବା। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତାହେଲେ ଏଠି ମଧ୍ୟ ଆମେ ସେଇ x ନେଇକି ସଲ୍ଭ କରିବା। ତାହେଲେ ଏଠି ଆମେ ଲେଖିବା କ'ଣ ଯେ 5 ନମ୍ବର ଉତ୍ତରରେ ଆମେ ଲେଖିବା, ମନେକର କ୍ରମିକ ସଂଖ୍ୟା ଦୁଇଟି, ମନେକର କ୍ରମିକ ସଂଖ୍ୟା ଦୁଇଟି ହେଲା କେତେ? ଗୋଟେକୁ ଆମେ x ଧରିବା, ଆଉ ଗୋଟେକୁ ଧରିବା କେତେ? X plus 1।
ତାମାନେ x ର ପରବର୍ତ୍ତୀ ସଂଖ୍ୟା। ଏଠି ସଂଖ୍ୟାଟାକୁ ଆମେ x ବୋଲି ଧରିଛେ। ଆଉ ଗୋଟେ ହଉଛି କେତେ? X plus 1, ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ ସେ କହିଲା କ'ଣ ଯେ କ୍ରମିକ ସଂଖ୍ୟା ମାନଙ୍କର ସମଷ୍ଟି କେତେ ନା 31 ଦେଇଛି। ତାହେଲେ ଆମେ ଏଟାକୁ ଲେଖିପାରିବା କେତେ ନା x plus x plus 1 equal to 31। ତାହେଲେ 2x plus 1, 2x plus 1 equal to 31। ବୁଝିହେଲା? ତାହେଲେ ଏଇଟା ଆମେ କ'ଣ କରିବା ନା x କୁ ଗୋଟେ ସାଇଡରେ ରଖିଦେଲେ, ସଂଖ୍ୟାଟାକୁ ଆର ପଟକୁ ନେଇଯିବା। ତାହେଲେ 1 କୁ ଆର ପଟକୁ ନେଇଗଲେ ମାଇନସ୍ 1 ହେଲା, ଇକ୍ୱାଲ ଟୁ କେତେ? 30 ବା 30। ତାହେଲେ 2x equal to ହେଲା 30। ତାହେଲେ x equal to କେତେ ହେବ? X equal to କେତେ ନା 30 ଡିଭାଇଡ ବାଇ 2। କାହିଁକି ନା ଏପଟେ ବାମ ପଟେ ଗୁଣନ ହେଇକି ଥିଲା, ଆର ପଟରେ ଗଲେ ଭାଗ ହେଇଯିବ। ତାହେଲେ 2କୁ 30ରେ ଆମେ କଟେଇଦେବା, କେତେ ହେଉଛି? 15। ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ କେତେ ନା 15 ନା। ତାହେଲେ x equal to 15, ଗୋଟେ ସଂଖ୍ୟା ପାଇଗଲେ। ଆଉ ଗୋଟେ କ୍ରମିକ ସଂଖ୍ୟା କେତେ? ୟା ପର ସଂଖ୍ୟାଟା, ପରବର୍ତ୍ତୀ ସଂଖ୍ୟାଟା x plus 1। ତ ସେଟାକୁ ଆମେ ବାହାର କରିପାରିବା କେତେ ନା x ର ଭ୍ୟାଲୁ ପାଇଲେ 15 ପ୍ଲସ୍ 1 ଇକ୍ୱାଲ ଟୁ କେତେ ନା 16। ତାହେଲେ ଦୁଇଟା ସଂଖ୍ୟା ପାଇଗଲେ, ଗୋଟେ ହେଲା 15, ଗୋଟେ ହେଲା 16। ତାହେଲେ ଆମେ ଲେଖିପାରିବା ଏଇଠି କେତେ? ଅତଏବ ସଂଖ୍ୟା ଦୁଇଟି ହେଲା କେତେ ନା 15 ଓ 16। ବୁଝିଗଲା? ଏଇଟା ଆମର 5 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ 6 ନମ୍ବର ପ୍ରଶ୍ନ ପାଖକୁ ଯିବା। ଏଇଠି ଆମର 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ, ସେ ଯେମିତି କ୍ରମିକ ଅଯୁଗ୍ମ ସଂଖ୍ୟା 4 ନମ୍ବରରେ ଦେଇଥିଲା, ସେମିତି ଆକାରରେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ସେମିତି ଯୁଗ୍ମ ସଂଖ୍ୟା ଯଦି ଆମେ ଗୋଟେ 12 ନବା, ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ ହେବ? ପରବର୍ତ୍ତୀ ସଂଖ୍ୟା ଯୁଗ୍ମ କେତେ? 14 ହେଇପାରିବ ନା ନାହିଁ? ତାହେଲେ ସେମିତି ଆକାରରେ ଆମେ ତିନୋଟି ଯୁଗ୍ମ ସଂଖ୍ୟା ବାହାର କରିବା। ତ ତିନୋଟି ଯୁଗ୍ମ ସଂଖ୍ୟା ଦେଖ ଏଠି କେତେ? 6 ନମ୍ବର ଆମର ହେଲା। 6 ନମ୍ବରରେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା କେତେ ମଧ୍ୟ ଧରିବା ଯେ ମନେକର ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଗୋଟେକୁ କେତେ ଧରିବା ଆମେ? X ବୋଲିକି ଧରିବା ନା। ମଝିଟା ଧରିନିଅ ତମେ x ହେଲା, ତାର ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ତମେ ଧରିନିଅ କେତେ? X minus 2। ତାର ପରବର୍ତ୍ତୀ ସଂଖ୍ୟାଟାକୁ ଧରିନିଅ x plus 2। ଏମିତି ଆକାରରେ ନେଇନେବ, ଭଲ ଭାବରେ ବୁଝି ହେବ ଏଇଟା। ତାହେଲେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ହେଇଗଲା। ସେମାନଙ୍କର ସମଷ୍ଟି କେତେ ନା 36 ଏମାନଙ୍କର ସମଷ୍ଟି। ତାହେଲେ ଆମେ ଏଟାକୁ ଲେଖିବା କେତେ ନା x minus 2 plus x plus x plus 2। ଏଟାକୁ ତିନୋଟି ସଂଖ୍ୟା ଆମେ ନେଇଛେ ନା, ତାହେଲେ ଇକ୍ୱାଲ ଟୁ କେତେ ନା 36। ପ୍ଲସ୍ 2 ମାଇନସ୍ 2 କଟେଇ ଦେଲେ ତାହେଲେ ଆମର ହବ କେତେ? 3x equal to 36। ବୁଝିହେଲା? ତାହେଲେ x equal to କେତେ ହେବ? X equal to 36 divide by 3। ତ 3ରେ କଟେଇ ଦେଲେ କେତେ ହେବ? 3 କେ 3, 3 ଦୁଣେ 6 ସମାନ 12 ହେଲା। ତାହେଲେ x ଯୋଉ ଆମର ଏଇ ଯୋଉ ମଝି ସଂଖ୍ୟାଟା, ତାହେଲେ କେତେ ପାଇଗଲେ ଆମେ? 12 ପାଇଗଲେ। ତାର ପରବର୍ତ୍ତୀ ସଂଖ୍ୟାଟା କେତେ ପାଇବା ନା 12 ପ୍ଲସ୍ 2 ଇକ୍ୱାଲ ଟୁ କେତେ ନା 14। ତାର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ନା 12 ମାଇନସ୍ 2 ଇକ୍ୱାଲ ଟୁ 10। ବୁଝିହେଉଛି ନା ନାହିଁ? ତାହେଲେ 10, 12, 14 ଆମେ ସଂଖ୍ୟା ତିନୋଟି ପାଇଗଲେ। ବୁଝିଗଲା? ତାହେଲେ ଏଠି ଲେଖିଦେବା ଆମେ କେତେ ଯେ x equal to 12 ନା। ତ x minus 2 equal to କେତେ ନା 12 ମାଇନସ୍ 2 ଇକ୍ୱାଲ ଟୁ 10। ଆଉ x plus 2 equal to କେତେ? 12 ଯୁକ୍ତ 2 ସମାନ ହେଉଛି କେତେ? 14। ବୁଝିଗଲା? ତାହେଲେ ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କିଏ? 12, 10, 14। ୟା ଭିତରୁ ନିଶ୍ଚିତ ଭାବରେ 14ଟା ହେଉଛି ବୃହତ୍ତମ ସଂଖ୍ୟା। ତାହେଲେ ଆମେ ଏଠି ଲେଖିଦେବା କ'ଣ? ଅତଏବ ବୃହତ୍ତମ ସଂଖ୍ୟାଟି ହେଲା 14 ହେଲା। ଏଥିସହିତ ଆମର 6 ନମ୍ବର ପ୍ରଶ୍ନ ସରିଛି। ତ ଏବେ ଆସ ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କ'ଣ ଦେଇଛି 7 ନମ୍ବର ପ୍ରଶ୍ନ? ସେ ଦେଇଛି ଯେ 7 ନମ୍ବର ପ୍ରଶ୍ନ ଦେଇଛି, ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହ ସମାନ। ତାମାନେ ହମିଦର ଯେତିକି ଟଙ୍କା ଅଛି, ହମିଦର ଟଙ୍କାର 15%ଟା ରସିଦର ଯେତିକି ଟଙ୍କା ଅଛି ତାର ରସିଦର ଟଙ୍କାର 20% ସହିତ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ତାହେଲେ ଦୁଇ ଜଣଙ୍କର ଟଙ୍କା କେତେ? 350 ଟଙ୍କା। ତାହେଲେ ଆସ ଏଟାକୁ ଆମେ ସମାଧାନ କରିବା। ତେବେ ଏଇଟା ହଉଛି କେତେ ନା 7 ନମ୍ବର, ବୁଝିହେଲା? 7 ନମ୍ବରକୁ ଲେଖିବା ଯେ ମନେକର ହମିଦର ଟଙ୍କା ଏକ୍ସ ଟଙ୍କା ନା, ମନେକର ହମିଦର ଟଙ୍କା କେତେ? ଏକ୍ସ ଟଙ୍କା, ବୁଝିହଉଛି ନା ନାହିଁ? ସେମିତି ଆକାରରେ ଆମେ ଲେଖିବା କ'ଣ? ହମିଦ ଟଙ୍କାର 15%। ତାହେଲେ ହମିଦ ଟଙ୍କାର 15% ମାନେ ଶତକଡ଼ା 15 ମାନେ କେତେ? 100ରୁ 15 ହେଲା, 15 ବିଭକ୍ତକ 100। ତାହେଲେ ଏଇଟା କେତେ ଲେଖିପାରିବା ଆମେ? 15% ସମାନ କେତେ ନା ଏକ୍ସ ଗୁଣନ 15 ଡିଭାଇଡ ବାଇ 100, ବୁଝିହେଲା? ଏଇଟାକୁ ଆମେ 15ରେ କ'ଣ କରିପାରିବା? କଟେଇ ଦେଇପାରିବା। ଏଇଟାକୁ 5ରେ କଟେଇ ଦିଅ, 5 ତିରିକି 15, 5ରେ କଟେଇ ଦେଲେ ଏଇଟା ହେଲା 20। ତାହେଲେ 3ରେ ଏକ୍ସ ଗୁଣିଲେ କେତେ ହେଲା? 3x divide by 20, ବୁଝିହେଲା? ହମିଦ ଟଙ୍କାର 15% ଏଇଟା। ସେମିତି ରସିଦ ଟଙ୍କାର କେତେ ନା 20%। ତାହେଲେ ରସିଦର ଟଙ୍କା ଆଗ କେତେ ବାହାର କରିପାରିବା ନା ଲେଖିବା ଆମେ ରସିଦ ଟଙ୍କାର ଆମକୁ ଜଣା ନାହିଁ। ରସିଦର ଟଙ୍କା କେତେ ଟଙ୍କା ସମାନ, ଯଦି ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହୁଏ, ସେଥିରୁ ହମିଦର ଟଙ୍କା ହେଉଛି ଏକ୍ସ ଟଙ୍କା ପଳେଇଲା, ତାହେଲେ ରସିଦର ଟଙ୍କା କେତେ ରହିବ? 350 ବିୟୋଗ ଏକ୍ସ, ବୁଝିହେଉଛି ନା ନାହିଁ? ତାହେଲେ ଏଟାକୁ ରସିଦର ଟଙ୍କା କେତେ ହେବ? 350 ମାଇନସ୍ ଏକ୍ସ ଟଙ୍କା, ବୁଝିହେଲା? ତାହେଲେ ଏଇ ରସିଦ ଟଙ୍କାର କେତେ ନା 20% ପୁଣି ବାହାର କରିପାରିବା ଆମେ। କ'ଣ ଲେଖିବା ଯେ ରସିଦ ଟଙ୍କାର 20% ସମାନ କେତେ? ସେମିତି ଆକାରରେ ଯେମିତି ହମିଦର ବାହାର କରିଥିଲେ ଆମେ, ତାହେଲେ ରସିଦର ଟଙ୍କା ହେଲା 350 ମାଇନସ୍ ଏକ୍ସ, ବୁଝିହେଲା? ତାହେଲେ ଲେଖିବା ଆମେ କ'ଣ? 350 ମାଇନସ୍ ଏକ୍ସ, ବୁଝିହେଲା, ଗୁଣନ 20%, 20 ଡିଭାଇଡ ବାଇ 100। 20ରେ 100କୁ କଟେଇ ଦିଅ, 20 ପଞ୍ଚା 100। ତାହେଲେ ଏଠି କେତେ ରହିଲା? ଉପରେ ଏକ ରହିଲା। ତାହେଲେ ଏଟାକୁ କ'ଣ 350 ମାଇନସ୍ ଏକ୍ସ ସହିତ ଗୁଣନ କରିଦେବା। ଗୁଣନ କରିଦେଲେ ହେଇଗଲା, ସେ ସମାନ ଜିନିଷ ହବ କେତେ? 350 minus x divide by 5, ବୁଝିପାରିଲ ପିଲାମାନେ? ତ ତାପରେ ଆମେ ଲେଖିବା କ'ଣ ଯେ ପ୍ରଶ୍ନ ଅନୁସାରେ କ'ଣ ଏଇ ରସିଦର ଟଙ୍କା ଯେତିକି, ସରି, ରସିଦର ଟଙ୍କା ଯେତିକି ହେଲା ହମିଦର 15% ସହିତ ସମାନ ହବ, ହେଲା? ତାହେଲେ ଆମେ ଲେଖିବା ଏଠି କ'ଣ? ପ୍ରଶ୍ନାନୁସାରେ ହମିଦର ଟଙ୍କା କେତେ ହେଲା? 3x by 20, 3x divide by 20 equal to କାହାର ନା ରସିଦର 20% ସହିତ ସମାନ। ତାହେଲେ ଏଇଟା ରସିଦର କେତେ ହେଲା ନା 350 minus x divide by 5। ଏବେ ଦେଖ ପିଲାମାନେ, ଆମେ କ'ଣ କରିପାରିବା? ଏଠି ବଜ୍ର ଗୁଣନ କରିବା, ବୁଝିହେଉଛି ନା ନାହିଁ? ବଜ୍ର ଗୁଣନ ମାନେ ୟାର ହରଟା ଯାଇକି ତାର ଲବରେ ଗୁଣନ ହେଇଯିବ, ଆଉ ବାମ ପଟେ ଯୋଉ ହରଟା ଅଛି ଡାହାଣ ପଟର ଲବରେ ଯାଇ ଗୁଣନ ହେଇଯିବ। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା? ଏଇଟାକୁ ଲେଖିବା 3x into 5 equal to 20 into 350 minus x ହେଲା। ଏଇଠି ଆମେ ବନ୍ଧନୀ ଭିତରେ ଲେଖିଦେଇ ପାରିବା କ'ଣ ନା ବଜ୍ର ଗୁଣନ, ବଜ୍ର ଗୁଣନ, ବୁଝିହେଲା? ତାହେଲେ ଆମକୁ ରେଫର କରିବା ପାଇଁ ସୁବିଧା ହେବ। ତାହେଲେ 5 ତିରିକି 15 କେତେ ହେଲା? 15x equal to କେତେ? 20ରେ 350କୁ ଗୁଣିଲେ କେତେ ହେବ? 7000। 7000 ମାଇନସ୍ 20 ଇଣ୍ଟୁ ଏକ୍ସ କେତେ ହେବ? 20x ହେଲା, 20x। ତାହେଲେ ଆମେ ଏଇଠି କ'ଣ କରିପାରିବା ନା ଏକ୍ସ ଗୁଡ଼ିକୁ ଗୋଟେ ସାଇଡକୁ ନେଇ ଆସିବା। ଲେଖିବା କ'ଣ ଯେ 15x minus 20 ଏକ୍ସଟା ଏପଟକୁ ଆସିଲେ କେତେ ହେବ? Plus 20x, plus 20x equal to କେତେ? 7000, ବୁଝିଗଲା? ତାହେଲେ ଦୁଇଟା ମିଶିଲେ କେତେ ହେଲା? 35 ଏକ୍ସ, 35x। ଏଟାକୁ ଲେଖିଦେବା ଆମେ 35x equal to 7000, ବୁଝିହେଲା? ତାହେଲେ ଖାଲି ଏକ୍ସ ଇକ୍ୱାଲ ଟୁ କେତେ ହେବ? ଏକ୍ସ ଇକ୍ୱାଲ ଟୁ 7000 ଡିଭାଇଡ ବାଇ 35 ହବ। ଏପଟେ 35 ଗୁଣନ ହେଇକି ଥିଲା ନା, ଆର ପଟରେ ଗଲେ ଭାଗ ହେଇଯିବ। ତାହେଲେ ଏଟା କଟେଇଦେବା ଆମେ। 35 ଦୁଣେ 70, ଆଉ ଦୁଇଟା ଶୂନ ବସିଗଲା, ଇକ୍ୱାଲ ଟୁ କେତେ? 200। ଏକ୍ସ ଇକ୍ୱାଲ ଟୁ ହେଇଗଲା ଆମର କେତେ? 200। ତାହେଲେ ଏକ୍ସ କାହାର ଟଙ୍କା ଧରିଥିଲେ ଆମେ? ହମିଦର ଟଙ୍କାକୁ ଆମେ ଧରିଥିଲେ ଏକ୍ସ ଟଙ୍କା। ତାହେଲେ ଲେଖିବା କ'ଣ ଯେ ହମିଦର ଟଙ୍କା ଏକ୍ସ ଟଙ୍କା ସମାନ କେତେ ବାହାରିଲା? 200 ଟଙ୍କା ହେଲା। ସେମିତି ରସିଦର ଟଙ୍କା କେତେ ନା 350 ମାଇନସ୍ ହେଉଛି ଏକ୍ସ ହେଲା। ରସିଦର ଟଙ୍କା ସମାନ କେତେ ନା 350 ମାଇନସ୍ ଏକ୍ସ ଇକ୍ୱାଲ ଟୁ କେତେ? 350 ମାଇନସ୍ 200 ଇକ୍ୱାଲ ଟୁ 150 ହେଲା। ତାପରେ ଆମେ ଲେଖିଦେଇପାରିବା, ଅତଏବ ହମିଦର ଟଙ୍କା 200 ଟଙ୍କା ଓ ରସିଦର ଟଙ୍କା 150 ଟଙ୍କା। 150, ଏଟାକୁ ତଳେ ଲେଖିଦିଏ ଏଇଠି, 150 ଟଙ୍କା ହେଲା। ଏଥିସହିତ ଆମର କେତେ ନା 7 ନମ୍ବରର ଉତ୍ତର ସରିଲା। ଏଠି 8 ନମ୍ବରରେ ପ୍ରଶ୍ନ ଦେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଭଲ କି ବୁଝ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାମାନେ କେତେ? ତାର ଏକକ ଏବଂ ଦଶକ ରହିଛି। ସଂଖ୍ୟା ଦ୍ୱୟର କେତେ ହଉଛି ନା ସମଷ୍ଟି ହଉଛି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ଅଙ୍କ ଦ୍ୱୟର ଯଦି ଆମେ ସ୍ଥାନ ବଦଳାଇ ଦେବା କେତେ ନା ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ, ସଂଖ୍ୟାଟି ନିର୍ଣ୍ଣୟ କର। ଅତି ସୁବିଧା ଜିନିଷ, ଆରାମସେ ହେଇପାରିବ। ଦେଖ, ଏଇଟା ଆରମ୍ଭ କରିବା ଆମେ। ତ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଲେଖି ନେଇନେବା ଆମେ, ହେଲା। ଲେଖିବା କେତେ ଯେ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି କେତେ ନା ଏକ୍ସ, ଏକ୍ସ ବୋଲି ଆମେ ଧରିବା। ତାହେଲେ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? 9 ମାଇନସ୍ ଏକ୍ସ। କାରଣ ସେ କଣ କହିଛି ଯେ ଦିଟା ଅଙ୍କ ଦ୍ୱୟର ସମଷ୍ଟି କେତେ? 9 ହବ ବୋଲି ସେ ଲେଖିଛି ନା। ତେଣୁ ଏଠି ଲେଖିବା କଣ? ଏକକ ସ୍ଥାନୀୟ ଅଙ୍କଟି କେତେ ନା 9 ମାଇନସ୍ ଏକ୍ସ। ବୁଝିଗଲା? ତାହେଲେ ଦିଟାର ସମଷ୍ଟି 9 ହଉଥିଲା ନା, ତେଣୁ ହେଇଗଲା। ତ ସଂଖ୍ୟାଟିର ବ୍ୟାପକ ରୂପ ଲେଖିବା କଣ ଏବେ ଯେ ସଂଖ୍ୟାଟିର ବ୍ୟାପକ ରୂପ କେତେ ହେଇପାରିବ ନା 10x plus 9। କାହିଁକି ନା ଏକ୍ସଟା ଦଶକ ଘରର ଅଙ୍କ, ତେଣୁ ଏଇଟା ହେବ ଦଶକ ଘର ମାନେ 10 ଗୁଣନ ହବ, 10 ଇଣ୍ଟୁ ଏକ୍ସ, 10x ହେଇଗଲା, ହେଲା। ପ୍ଲସ୍ ଏକକ ଘରର ଅଙ୍କ କେତେ? 9 ମାଇନସ୍ ଏକ୍ସ। ତାହେଲେ କେତେ ହେବ? 9 ମାଇନସ୍ ଏକ୍ସ ଇକ୍ୱାଲ ଟୁ କେତେ ହେବ? 10x minus X ଚାଲିଗଲେ କେତେ ହେବ? 9x ହେବ। 9x plus 9। ବୁଝିଗଲା? ତାପରେ ପୁଣି ପ୍ରଶ୍ନରେ କଣ ଦେଇଛି? ଅଙ୍କ ଦ୍ୱୟର ସ୍ଥାନ ବିନିମୟ କଲେ ସଂଖ୍ୟାଟିର ବ୍ୟାପକ ରୂପ କେତେ ହେବ ଲେଖିବା। ତାହେଲେ ଲେଖିବା କଣ ଯେ ଅଙ୍କ ଦ୍ୱୟର ସ୍ଥାନ ବିନିମୟ ହେଲେ ସଂଖ୍ୟାଟିର ବ୍ୟାପକ ରୂପ ହେବ କେତେ? ଦେଖ, ଏଟା ଦଶକ ସ୍ଥାନୀୟ ଅଙ୍କଟି କେତେ ଥିଲା? ଏକ୍ସ ଥିଲା। ତାହେଲେ ୟାକୁ ଏକକ ସ୍ଥାନୀୟ ଅଙ୍କକୁ ଏବେ ନେଇ ଆସ, ଡାହାଣ ପଟକୁ ରଖିଦେଲେ ଏକକ ସ୍ଥାନୀୟ ଅଙ୍କ, ବୁଝିହେଲା? ଆଉ ଏକକ ସ୍ଥାନୀୟ ଅଙ୍କ କେତେ ଥିଲା? 9 ମାଇନସ୍ ଏକ୍ସ। ଏଟାକୁ ଦଶକ ସ୍ଥାନୀୟ ଅଙ୍କକୁ ନେଇ ପଳେଇ ଆସ, ବାମ ପଟେ ଲେଖିଦେବା ନା, 9 ମାଇନସ୍ ଏକ୍ସ। ଆଉ ଦଶକ ସ୍ଥାନୀୟ ଅଙ୍କ ମାନେ କଣ ହବ? ଏଥିରେ 10 ଗୁଣନ ହବ। ବୁଝି ହଉଛି ନା ନାଇଁ? ତେଣୁ ଏଇଟାକୁ କୁହାଯାଏ ବ୍ୟାପକ ରୂପ। ଯେମିତିକି ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ଦଉଛି ତମମାନଙ୍କୁ। ଧର 82, ବୁଝିଗଲା? ୟାର ବ୍ୟାପକ ରୂପ କେମିତି? ଏଇଟା ଦେଖ, ଏକକ ଘରେ 2 ଅଛି, ତାମାନେ ଏକକ ସ୍ଥାନୀୟ ଅଙ୍କ ମାନେ କେତେ ହେବ ନା 2 ଗୁଣନ 1, ପ୍ଲସ୍ ଦଶକ ସ୍ଥାନରେ କିଏ ଅଛି? 8 ଅଛି। ତାହେଲେ ହେବ କେତେ? 8 ଗୁଣନ 10, ବୁଝିହେଲା? ବା 10 ଗୁଣନ 8 ଆମେ ଲେଖିପାରିବା। ତାହେଲେ ଏଇଟା କେତେ ହେଇଗଲା? ଏଗୁଲା 10ରେ 8 ଗୁଣିଲେ 80, ପ୍ଲସ୍ 2ରେ 1 ଗୁଣିଲେ 2 ହେଲା। ହେଲା ଟିକେ ନା 82 ହେଲା ନା ସଂଖ୍ୟାଟି। ତାହେଲେ ସେମିତି ଆକାରରେ ଆମେ ଏକକ ସ୍ଥାନର ଅଙ୍କଟା କ'ଣ, ସରି, ଦଶକ ସ୍ଥାନର ଅଙ୍କଟା ଏକକ ଜାଗାରେ ଲେଖିଦେଲେ ଏକ୍ସ ଏବଂ କ'ଣ ନା ଏକକ ସ୍ଥାନର ଅଙ୍କ 9 ମାଇନସ୍ ଏକ୍ସ ତାକୁ ଦଶକ ସ୍ଥାନରେ ଲେଖିଦେଲେ ଏବଂ ବ୍ୟାପକ ରୂପ କରିବା ପାଇଁ ସେଥିରେ 10 ଗୁଣନ କରିଦେଲେ। ବୁଝି ହେଉଛି? ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା କେତେ? 10ରେ 9 ଗୁଣିଲେ କେତେ ହେବ? 10ରେ 9 ଗୁଣିଲେ ହେଇଯିବ 90। 10ରେ ମାଇନସ୍ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ 10 ଏକ୍ସ ହେଲା, ପ୍ଲସ୍ ଏକ୍ସ। ତାହେଲେ ଏଇଟାକୁ ଦେଖ, କେତେ ଲେଖିପାରିବା ଆମେ? ଏଇଟାକୁ ଲେଖିପାରିବା 90 ମାଇନସ୍ 9 ଏକ୍ସ, କାରଣ ମାଇନସ୍ 10 ଏକ୍ସ, ଏକ୍ସକୁ ମିଶେଇ ଦେଲେ କେତେ ହେବ? ମାଇନସ୍ 9 ଏକ୍ସ ହେବ। ବୁଝି ହେଉଛି? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ସେ? ଆମେ ଏଠି ଲେଖିବା କ'ଣ ଯେ ପ୍ରଶ୍ନାନୁସାରେ 9x plus 9, ଏଠି ଯୋଉ ଦେଇଛି ଦେଖ, 9x plus 9 ହେଇଥିଲା ଆମର, 9x plus 9 ହେଲା ପ୍ଲସ୍ 27 ଇକ୍ୱାଲ୍ ଟୁ କେତେ? 90 ମାଇନସ୍ 9x। କାହିଁକି ନା ପ୍ରଶ୍ନରେ ଦେଇଥିଲା କ'ଣ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି କ'ଣ ନା ମୂଳ ସଂଖ୍ୟାଠାରୁ 27 ଅଧିକ। ତାହେଲେ ଆମର ମୂଳ ସଂଖ୍ୟା କୋଉଟା ହେଇଥିଲା? 9x plus 9। ଏ ମୂଳ ସଂଖ୍ୟାଠାରୁ କେତେ? 27 ଅଧିକ। ତାହେଲେ 27 ସେଥିରେ ମିଶେଇ ଦେଲେ, 27 ମିଶେଇ ଦେଲେ ହେଲା। ତାହେଲେ ଏଇଟା ଇକ୍ୱାଲ୍ ଟୁ କେତେ? 90 ମାଇନସ୍ ଏକ୍ସ। ନେକ୍ସଟ ଯୋଉଟା ଆମେ ବାହାର କଲେ, ସରି, ଏଟା 90, ହଁ, 90 ମାଇନସ୍ 9 ଏକ୍ସ ଆମେ ଲେଖିଦେବା। ବୁଝିହେଲା? ତାହେଲେ ୟାକୁ କ'ଣ କରିପାରିବା? ଏବେ ଏଇ ଇକ୍ୱେସନକୁ ଆମେ ସଲ୍ଭ କରିବା। ବୁଝିହେଲା? ଏକ୍ସ ଗୁଡାକୁ ଗୋଟେ ଜାଗାକୁ ନେଇ ଆସିବା ଏବଂ ସଂଖ୍ୟା ଗୁଡ଼ିକୁ ଗୋଟେ ଜାଗାକୁ ନେଇଯିବା, ଗୋଟେ ପଟକୁ ନେଇଯିବା। ତାହେଲେ ଏଇଟା କେତେ ହେବ? 9 ଏକ୍ସ। ଏଠି ମାଇନସ୍ 9 ଏକ୍ସଟା ଏପଟକୁ ଆସିଲେ ପୁଣି ଥରେ ପ୍ଲସ୍ 9 ଏକ୍ସ ହେଇଗଲା। ବୁଝିହେଲା? ଆର ପଟରେ କେତେ ଅଛି? 90 ଅଛି। ଆର ପଟକୁ ଆମେ କେତେ ନେଇଯିବା? ମାଇନସ୍ 9। ଏ 9ଟା ଆର ପଟକୁ ଗଲେ ମାଇନସ୍ 9 ହେଇଗଲା। ପୁଣି 27 ମଧ୍ୟ ଆର ପଟକୁ ଯିବ, ମାଇନସ୍ 27 ହେଇଗଲା। ତାହେଲେ ଇକ୍ୱାଲ୍ ଟୁ କେତେ? 9 x plus 9 x ହେଇଗଲା କେତେ? 18 ଏକ୍ସ ହେଇଗଲା। 18 ଏକ୍ସ। ତାପରେ 90ରୁ ଏଇ ଦୁଇଟା ବିୟୋଗ ହେଇଯିବ। 90ରୁ 9 ଗଲା 81, ଏଟା 27 ଗଲେ ତାହେଲେ କେତେ ହେବ ନା 54 ହେଲା, 54। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 54 divide by 18 ନା। 18ରେ କଟେଇଦେବା ଆମେ। 18 ତିରିକି କେତେ? 54, 3 ହେଲା। ବୁଝିହେଲା ନା? ତାହେଲେ ଆମର ଏକ୍ସ ର ଭ୍ୟାଲୁ ହେଲା କେତେ ନା 3। ଏକ୍ସ ଇକ୍ୱାଲ ଟୁ 3। ଏକ୍ସଟା କ'ଣ ନେଇଥିଲେ ଆମେ? ଦଶକ ସ୍ଥାନୀୟ ଅଙ୍କ ନେଇଥିଲେ ନା। ତାହେଲେ ଦଶକ ସ୍ଥାନୀୟ 3 ଇକ୍ୱାଲ ଟୁ କେତେ ନା ଏଟାକୁ ଲେଖିଦେବା, ଏଟା ହଉଛି ଦଶକ ସ୍ଥାନୀୟ ଅଙ୍କ। ଏକ୍ସ ର ଭ୍ୟାଲୁଟା, ଏକକ ସ୍ଥାନୀୟ ଅଙ୍କଟି କେତେ ବାହାରିଥିଲା ଆମର? 9 ମାଇନସ୍ ଏକ୍ସ ନା। ତାହେଲେ ଲେଖିବା ଏଠି ଏକକ ସ୍ଥାନୀୟ ଅଙ୍କଟି ହେଲା କେତେ? 9 minus x equal to 9 minus 3 equal to କେତେ ନା 6। ବୁଝିହେଲା? ଏଇଟା ହଉଛି ଏକକ ସ୍ଥାନୀୟ ଅଙ୍କ। ତାହେଲେ ସଂଖ୍ୟାଟି କେତେ ହେବ? ଅତଏବ ସଂଖ୍ୟାଟି ଦଶକ ଜାଗାରେ 3 ଲେଖିଦେବା, ଏକକ ଜାଗାରେ 6 ଲେଖିଦେବା। ତାହେଲେ ସଂଖ୍ୟାଟି କେତେ? 36 ଆମର ହେଲା। ଏବେ ଆସ ପିଲାମାନେ, ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଇଛି କ'ଣ ଯେ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସେମିତି ଆକାରରେ ଦେଇଛି, 8 ନମ୍ବର ଯେମିତି ଦେଇଥିଲା ସେମିତି। ଅଙ୍କ ଦ୍ୱୟର ସମଷ୍ଟି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଟିକେ ଖାଲି ଏଇଠି କ'ଣ କଲା ନା ଅଲଗା କରିଦେଲା। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ଆସ ତାହେଲେ ଏହାର ସମାଧାନ କରିବା ଆମେ। ଦେଖ, ଏଇଠି ଆମେ କ'ଣ ଲେଖିବା ଯେ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ସେ ଯେମିତି ସେଇଟା ଲେଖିଥିଲେ ଆମେ। ତାହେଲେ ଏଠି ଲେଖିବା କ'ଣ ଯେ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ କେତେ ନା ଏକ୍ସ।
ମନେ କଲେ ଆମେ ଏଟାକୁ। ଆଉ ଏକକ ସ୍ଥାନୀୟ ଅଙ୍କ କେତେ ହେବ? ଲେଖ ଏଠି, ଏକକ ସ୍ଥାନୀୟ ଅଙ୍କ ଟି ହେବ କେତେ ହେବ ଏଇଟା ନା 10 ମାଇନସ୍ ଏକ୍ସ। କାହିଁକି 10 ମାଇନସ୍ ଏକ୍ସ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ ହେଉଛି ନା 10 ଦେଇଛି ସିଏ। ତେଣୁ ଯଦି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲା, ଏକକ ସ୍ଥାନୀୟ ଅଙ୍କଟି କେତେ ହେଲା ନା ଏଟା ହେଉଛି କେତେ? 10 ମାଇନସ୍ ଏକ୍ସ। ତାମାନେ ଅଙ୍କ ଦ୍ୱୟ ମାନେ ପିଲାମାନେ ବୁଝିପାରୁଛ ନା ଭଲ ଭାବରେ? ଧରାଯାଉ ଏଇଟା ଦେଲା 19 ଦେଇଛି ନା, ଦଶକ ସ୍ଥାନୀୟ ଅଙ୍କ ହେଲା 9, ଏକକ ସ୍ଥାନୀୟ ଅଙ୍କ ହେଲା 1। ତାହେଲେ ଏ ଦିଟାକୁ କଣ ମିଶେଇ ଦେଲେ କେତେ ହେବ? ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ମାନେ ଗୋଟେ ଅଙ୍କ 9 ଆଉ ଗୋଟେ ଅଙ୍କ ହଉଛି 10। ତ ଏଇ ଦିଟାକୁ, ଅଙ୍କ ଦିଟାକୁ ମିଶେଇ ଦେଲେ କେତେ ହବ? 9 ଯୁକ୍ତ 1 ସମାନ 10 ହେଇଯିବ। ବୁଝିହଉଛି ତ? ସେମିତି ଜିନିଷ। ତାହେଲେ ଏଇଟା ଆମର ଏକକ ସ୍ଥାନୀୟ ଅଙ୍କଟି କେତେ ନା 10 ମାଇନସ୍ ଏକ୍ସ ବାହାରିଗଲା। ସଂଖ୍ୟାଟିର ଏବେ ବ୍ୟାପକ ରୂପକୁ ଆମେ ଯିବା। କେତେ ନା ସଂଖ୍ୟାଟିର ବ୍ୟାପକ ରୂପ କହିଥିଲି। ବ୍ୟାପକ ରୂପ ମାନେ କଣ? ଦଶକ ଅଙ୍କ ଜାଗାରେ କଣ ହଉଛି ନା 10 ଗୁଣନ ହେବ। ତାହେଲେ କେତେ ହବ? ବ୍ୟାପକ ରୂପଟି ହେଲା କେତେ ହେଲା ଆମର ନା ଏକ୍ସ ରେ 10 ଗୁଣିବା, 10 ଇଣ୍ଟୁ ଏକ୍ସ ହେଲା, ପ୍ଲସ୍ କେତେ? ଏକକ ଘର ଅଙ୍କଟି ଲେଖିବା ଆମେ କେତେ? 10 minus x, 10 minus x। ତାହେଲେ ଏଇଟା କେତେ ହେବ? ଲେଖିପାରିବା ଆମେ ଯେ 10x plus 10 minus x। ତାହେଲେ 10x ରୁ x ଚାଲିଯିବ, x ଚାଲିଗଲେ କେତେ? 9x ରହିଲା। ତାହେଲେ ଏଇଟାକୁ ମଧ୍ୟ ଆମେ ଲେଖିପାରିବା କେତେ? 9x plus 10 ବୋଲିକି ଲେଖିପାରିବା। ହେଲା ତ? ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବିନିମୟ ହେଲେ ଅଙ୍କମାନଙ୍କର ସ୍ଥାନ ବଦଳିଯିବ। ତାମାନେ ଏଇ ଯୋଉ ଦଶକ ସ୍ଥାନୀୟ ଅଙ୍କ ଏ ଏକକ ଜାଗାକୁ ଚାଲିଯିବ ଏବଂ ଏଇ ଏକକ ସ୍ଥାନୀୟ ଅଙ୍କଟି ଦଶକ ଜାଗାକୁ ଚାଲିଯିବ। ତାହେଲେ ଲେଖିବା ଏଇଠି ସମାନ ଟାଇପର ଏଇଟା। ତାହେଲେ କଣ ହବ? 8 ନମ୍ବର ସହିତ ସମାନ। ତାହେଲେ ଲେଖିବା କଣ? ସଂଖ୍ୟାଟିର ସ୍ଥାନ କାହାର? ଅଙ୍କମାନଙ୍କର, ବ୍ରାକେଟରେ ଲେଖିଦିଅ, ଅଙ୍କମାନଙ୍କର ସ୍ଥାନ ବିନିମୟ ହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟିର ମାନ କେତେ ମାନ ହେଇଯିବ ତାର ନା ସଂଖ୍ୟାଟିର ମାନ ହବ କେତେ? 10 into 10 minus x plus x। ଦେଖ, ଦଶକ ସ୍ଥାନୀୟ ଅଙ୍କ କେତେ ନେଇଥିଲେ ଆମେ? ଏକ୍ସ ନେଇଥିଲେ, ତାକୁ ଏକକ ଜାଗାରେ ଲେଖିଦେଲେ। ଆଉ ଏକକ ସ୍ଥାନର ଅଙ୍କ କେତେ ହେଇଥିଲା? 10 ମାଇନସ୍ ଏକ୍ସ ହେଇଥିଲା, ତାକୁ ଦଶ ଜାଗାରେ ଲେଖିଦେଲେ ଏବଂ ତାର ବ୍ୟାପକ ରୂପ ଆମେ ବାହାର କରିବା ପାଇଁ ତେଣୁ 10 ସେଥିରେ ଆମେ ଗୁଣନ କରିଦେଇଛେ। ତାହେଲେ ଏଇଟାକୁ ଆମେ କେତେ ସରଳ ଆକାରରେ ଲେଖିପାରିବା? କେତେ ନା 10ରେ 10 ଗୁଣିଲେ କେତେ? 100 ହେଲା। ଆଉ 10ରେ ମାଇନସ୍ ଏକ୍ସ ଗୁଣିଲେ minus 10x plus x equal to କେତେ ହେବ? ଏଇଟା ଇକ୍ୱାଲ ଟୁ ହେବ ମାଇନସ୍ 10x ରୁ ଏକ୍ସ ଚାଲିଗଲେ କେତେ ହେବ? ମାଇନସ୍ 9x। ତାହେଲେ ଏଇଟା ହେବ 100 ମାଇନସ୍ 9x। ବୁଝିଗଲା? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା ଏଇ ଯୋଉ 9x plus 10 ହେଲା, ଏଥିରେ 36 ଯୋଗ କଲେ କ'ଣ ହେଲା ନା ଏଇଟା ସହିତ ସମାନ ସିଏ ହବ। ତାହେଲେ ଏଇଟାକୁ ଲେଖିପାରିବା ଆମେ କ'ଣ ଯେ ପ୍ରଶ୍ନାନୁସାରେ 9x plus 10 plus 36 equal to 100 minus 9x ପ୍ରଶ୍ନରେ ଦେଇଛି ଆମର ନା। ତେଣୁ ଏଇଟାକୁ ଆମେ କ'ଣ କରିପାରିବା ନା ଏକ୍ସ ଗୁଡ଼ିକୁ ଗୋଟେ ଜାଗାକୁ ନେଇ ଆସିବା, ସଂଖ୍ୟା ଗୁଡ଼ିକୁ ଗୋଟେ ସାଇଡରେ ରଖିଦେବା। ତାହେଲେ ଏଠି ଲେଖିବା କେତେ? 9x, ଏ ମାଇନସ୍ 9x ଟା ଏପଟକୁ ଆସିବ, ପ୍ଲସ୍ 9x। ବୁଝିଗଲା? ମାଇନସଟା ଏପଟକୁ ଆସିଲେ ପ୍ଲସ୍ ହେଇଗଲା। ଇକ୍ୱାଲ ଟୁ କେତେ ନା 100 ମାଇନସ୍ 36, 36 ଆର ପଟକୁ ଯିବ, ମାଇନସ୍ 36 ହେଇଯିବ। ମାଇନସ୍ 36 ପ୍ଲସ୍ 10 ମଧ୍ୟ ଆର ପଟକୁ ଗଲେ ମାଇନସ୍ 10 ହେଇଯିବ। ବୁଝିଗଲା? ତାହେଲେ 9 ପ୍ଲସ୍ 9 ଏଇଟା କେତେ ହେବ? 18x, 18x equal to ଏଇଟା minus 36 plus minus 10। ତାହେଲେ ଏଇ ଦୁଇଟାକୁ ମିଶେଇଲେ କେତେ ହେବ ନା ମାଇନସ୍ 46 ହେବ। ମାଇନସ୍ 46 ହେଲେ 100ରୁ ଗଲେ କେତେ ହେବ? 54। ତାହେଲେ ଏଠି ଆମର ଏକ୍ସ ଇକ୍ୱାଲ ଟୁ କେତେ ନା 54 divide by 18। ବୁଝିଗଲା? 18ଟା ଏଠି ଗୁଣନ ହେଇକି ଥିଲା, ସମାନ ଚିହ୍ନ ଆର ପଟକୁ ଗଲେ ଭାଗ ହେଇଗଲା। ତାହେଲେ 18 ତିରିକି 54 ଇକ୍ୱାଲ ଟୁ 3। ଏକ୍ସ ର ଭ୍ୟାଲୁ ଆମର କେତେ? 3 ପାଇଗଲେ ଆମେ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆମର କେତେ ନା 9x plus 10 ହବ। ବୁଝି ହଉଛି ନା ନାଇଁ? ଏଠି ଦେଖ, ସଂଖ୍ୟାଟି କେତେ ଆମର? 9x plus 10 ହେଇଥିଲା ନା? ତେଣୁ ହଉଛି କେତେ ନା ସଂଖ୍ୟାଟି କେତେ? 9x plus 10 equal to କେତେ? 9 ଇଣ୍ଟୁ x ଜାଗାରେ କେତେ? 3 ପ୍ଲସ୍ 10 ଇକ୍ୱାଲ ଟୁ କେତେ ହେଇପାରିବ ଏଇଟା ନା ହବ 9ରେ 3 ଗୁଣିଲେ 27, 27 plus 10 equal to 37। 37 ଆମର ଉତ୍ତର। ଅତଏବ ସଂଖ୍ୟାଟି 37 ହେବ। ଏବେ ଆମେ 10 ନମ୍ବର ପ୍ରଶ୍ନ ପାଖକୁ ଯିବା। କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ଆସ ଏହାର ସମାଧାନ କରିବା। ମନେକର ସଂଖ୍ୟାଟି x, ସଂଖ୍ୟାଟିର 20% ନା ନାଇଁ? ଦେଖିବା କ'ଣ, ସଂଖ୍ୟାଟିର 20% ଇକ୍ୱାଲ ଟୁ କେତେ ନା x ଗୁଣନ 20 divide by 100 equal to କେତେ ନା 20x divide by 100 ହେଲା। ଏଇଟାକୁ ଆମେ ଲେଖି କଟେଇ ଦେଇପାରିବା। କେତେ? 20 ପଞ୍ଚା 100 equal to x divide by 5 ହେଲା। ସେମିତି ଆକାରରେ ଦେଇଛି କ'ଣ? ସଂଖ୍ୟାଟିର 12%। ବୁଝିହେଲା? ସଂଖ୍ୟାଟିର 12%। ତାହେଲେ ଆଉ ଥରେ ଲେଖିବା ଆମେ, ସଂଖ୍ୟାଟିର 12% ସମାନ କେତେ? ଏକ୍ସ ଗୁଣନ 12 ଡିଭାଇଡ ବାଇ 100 ନା? ସେଟାକୁ ଆମେ କେତେ ଲେଖିପାରିବା ନା 12ରେ 100କୁ କଟାଇଲେ କେତେ ହେବ? ଏଟା ହେଉଛି 4ରେ କଟେଇ ଦେଲେ 4 ତିରିକି 12, 4ରେ ଏଟା କଟେଇ ଦେଲେ 25। ତାହେଲେ 3ରେ ଏକ୍ସ ଗୁଣିଲେ କେତେ ହେବ? 3x divide by 25। ତାହେଲେ ଆମର କ'ଣ ପ୍ରଶ୍ନ ଅନୁସାରେ 3x Bai 25ରେ 12 ଯୋଗ କଲେ କେତେ ହେବ? ଏକ୍ସ ବାଇ 5 ହେବ। ତାହେଲେ ଲେଖିବା କ'ଣ ଆମେ? ପ୍ରଶ୍ନାନୁସାରେ 3x divide by 25 plus 12 equal to x divide by 5। କାହିଁକି ନା ଦେଇଛି କ'ଣ ଯେ କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ ନା? ତାହେଲେ 12% ଅପେକ୍ଷା 12 ଅଧିକ ମାନେ 12% କେତେ ହେଇଥିଲା? 3x by 25 ଅପେକ୍ଷା 12 ଅଧିକ, ଏତିକି ଇକ୍ୱାଲ ଟୁ x by 5 ଏମିତି ଲେଖିଦେବା ଆମେ। ତାପରେ ଆମେ ଲେଖିବା କ'ଣ? ଏକ୍ସ ର ଭଗ୍ନାଂଶ ଗୁଡ଼ିକୁ ଗୋଟେ ସାଇଡକୁ ନେଇ ଆସିବା। ତ 3x divide by 25, x by 5ଟା ଏପଟକୁ ଆସିଲେ minus x divide by 5 equal to 12ଟା ଆର ପଟକୁ ଗଲେ ମାଇନସ୍ 12 ହେଇଗଲା ଏତିକି। ତାହେଲେ ଏ ଦୁଇଟାକୁ ଆମେ ମିଶେଇବା ଏବେ। ମିଶେଇଲେ କେତେ ହେବ? ଏଇଟାକୁ ମିଶେଇଲେ ହେବ କେତେ? 25 ଆଉ 5 ର ଲସାଗୁ ଆମେ ବାହାର କରିବା। ବାହାର କଲେ କେତେ ହେବ? ଏଇଟା ହେଉଛି 25। ତାହେଲେ 25ରେ 25 କଟେଇ ଦେଲେ କେତେ ହେବ? 1। 1ରେ 3x ଗୁଣିଲେ ହେଲା 3x minus 25ରେ 5 ଭାଗ ଦେଲେ 5, 5ରେ କି x ଗୁଣିଦେବା 5x ହେଲା, ଇକ୍ୱାଲ ଟୁ ମାଇନସ୍ 12 ହେଲା। ତାପରେ 3x minus 5x equal to କେତେ ହେବ? ମାଇନସ୍ 2x। ବୁଝି ହେଉଛି ନା ନାହିଁ? Minus 2x, minus 2x divide by 25 equal to minus 12 ହେଲା। ତାହେଲେ minus 2x equal to, ଉଭୟ ପଟରୁ ଆମେ ମାଇନସ୍କୁ ବି କଟେଇ ଦିଅ, ମାଇନସ୍ ଦୁଇଟା କଟିଯିବ। ତାହେଲେ କେତେ ହେବ? ମାଇନସଟା କଟିଗଲେ 2x equal to କେତେ ହେବ? 2x equal to 12 ଗୁଣନ 25। କାହିଁକି ନା ଏଇଟା ଭାଗ ହେଇକି ଥିଲା ଏପଟେ ବାମ ପଟେ, ସମାନ ଚିହ୍ନର ଡାହାଣ ପଟକୁ ଗଲେ ଗୁଣନ ହେଇଯିବ। ତାହେଲେ ସେମିତି ଆକାରରେ ଆମେ କ'ଣ କରିପାରିବା ନା ଏକ୍ସ ଇକ୍ୱାଲ ଟୁ କେତେ ନା 12 ଗୁଣନ 25 ଡିଭାଇଡ ବାଇ 2। ଦୁଇଟା ଗୁଣନ ହେଇକି ଥିଲା, ଭାଗ ହେଇଯିବ ନା ନାଇଁ? ତାହେଲେ 2ରେ କଟେଇ ଦେଲେ କେତେ ହେବ?
ଏଇଟା ହେଉଛି 6 ହବ। ତାହେଲେ 25 6 କେତେ? 150। ଏକ୍ସ ର ଭ୍ୟାଲୁ ଆମର ବାହାରିଗଲା। ତାହେଲେ ସେ କ'ଣ କହିଛି? କେଉଁ ସଂଖ୍ୟାର ଦେଇଥିଲା 20% ଏହାର 12% ଅପେକ୍ଷା 12 ଅଧିକ। ତାହେଲେ 150 ସଂଖ୍ୟାର 20%ଟା ହେଉଛି ଏହାର 12% ଅପେକ୍ଷା 12 ଅଧିକ। ତାହେଲେ ଆମେ ଏଠି ଲେଖିଦେବା କେତେ ଯେ ଅତଏବ ସଂଖ୍ୟାଟି 150 ଅଟେ। ତ ପିଲାମାନେ, ଏଇ ଅନୁଶୀଳନଟି ଆମର 7 ବିଟି କ'ଣ ନା ଟିକେ ଅଧିକ ବଡ଼ ଅଛି, ୟାକୁ ଦୁଇଟା ପାର୍ଟରେ ବିଭକ୍ତ କରିଦେବା। ଏଇଟା ଆଜି ମୁଁ 10 ନମ୍ବର ପର୍ଯ୍ୟନ୍ତ କରିଦେଇଛି ଗଣିତ ଗୁଡ଼ିକୁ, ଆଉ ରେଷ୍ଟ ଗୁଡ଼ିକୁ ଆଉ ଗୋଟେ ପାର୍ଟରେ ଆମେ କରିବା। ଆଶା କରୁଛି ଆଜିର ଏଇ ଗଣିତ ଗୁଡ଼ିକୁ ଭଲ ଭାବରେ ବୁଝିଥିବ। ଏଗୁଡ଼ିକୁ ଅଭ୍ୟାସ କର, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ମୋ ଚ୍ୟାନେଲରେ ନୂଆ ଅଛ ସମସ୍ତେ, ତାହେଲେ ଏଇଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।